କହିଲେ ଗୁଣ୍ଡିଚା ଯାତ୍ରା ସାରା ବିଶ୍ୱର ଲକ୍ଷ ଲକ୍ଷ ଭକ୍ତ ଆସି ଦାଣ୍ଡରେ ରହୁଛନ୍ତି। ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ, ପତିତ ପାବନ କାଳିଆ ସାଆନ୍ତ ଲକ୍ଷ ଶାଳଗ୍ରାମ ଉଚ୍ଚାର ରତ୍ନ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭକ୍ତମାନଙ୍କର କଥାକୁ ଶୁଣିବା ପାଇଁ ଆଜି ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ହେଲେ ମୁଁ ଆଉ ଦେଖିବାକୁ ଯାଇପାରିବିନି, ମୋ ଶରୀରରେ ଆଉ ବଳ ନାହିଁ। ପୁଣି ଭକ୍ତ କହିଲେ, କହିଲେ ତୁମ ରଥରେ ଭକ୍ତ କହିଲେ, ପ୍ରଭୁ, ଆଜ୍ଞା ଯେତେବେଳେ ଗୁଣ୍ଡିଚା ଯାତ୍ରା ଦିନ ନନ୍ଦିଘୋଷ ରଥରେ ମୋ ପ୍ରଭୁ କାଳିଆ ସାଆନ୍ତ ବିରାଜମାନ କରିଥିବେ, ଆଜି ଅଗୁରୁ ଚନ୍ଦନ ବାସ୍ନାର ମହଜୁଦ ଦେବ, ଆପଣଙ୍କର ଅଗୁରୁ ଚନ୍ଦନ ବାସ୍ନାର ମହଜୁଦ ଦେବ।
କଣ କହିଲେ?
ହେଲେ ମୋର ରଥରେ ସେଟା ଦରକାର ନାହିଁ। ଇଏ ଆପଣଙ୍କ କାଠରେ, ଆପଣଙ୍କ ରଥରେ ଶହ ଶହ କାଠ ଲାଗୁଛି, ଇଏ ମୋ ପାଇଁ ଏତେ ଦରକାର ନାହିଁ। କେତେ ଦରକାର? କହିଲେ ଛଖଣ୍ଡି କାଠରେ ଦେବା। ଆଜ୍ଞା, 6 ଖଣ୍ଡ ବାଉଁଶ କଣ ପାଇଁ ଦରକାର? 7 ଖଣ୍ଡ କଣ ପାଇଁ ହେଲାନି? 8 ଖଣ୍ଡ କାହିଁକି ହେଲାନି? କହିଲେ ଇଏ ଶରୀର ଭିତରେ ରହିଛି ଷଡ଼ରିପୁ। ଇଏ ଷଡ଼ରିପୁକୁ ଦମନ କରିବା ପାଇଁ ଇଏ ଛଅଟି କାଠ ବା ଛଅଟି ବାଉଁଶ ଆବଶ୍ୟକ।
ଆଚ୍ଛା।
ଷଡ଼ରିପୁ କଣ କଣ? ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ଏଇ ଛଅଟି ଯାକ ରିପୁକୁ ଦମନ କରିବା ପାଇଁ ଏଇ 6 ଖଣ୍ଡ ବାଉଁଶରେ। ତେଣୁକରି ଭକ୍ତ କହିଲେ, ପ୍ରଭୁ, ଆପଣଙ୍କ ରଥରେ ଅନେକ କାଠ ଦରକାର, ମୋ ପାଇଁ 6 ଖଣ୍ଡ କାଠ ଦରକାର। ତେଣୁକରି ବଡ଼ ବାପା, ଆଜି ଭକ୍ତ ଭଗବାନ, ଭକ୍ତ ଭାବର ସହିତ, ଭକ୍ତିର ସହିତ ଭଗବାନଙ୍କୁ ଡାକୁଛି ଯେ ପ୍ରଭୁ, ମୋ ଶେଷ ସମୟ ମତେ ଟିକେ ଦର୍ଶନ। ଏଇଆ କହିଲା ପରେ ଭକ୍ତ କହୁଛି, ପ୍ରଭୁ, ଆଉ ମୋର ଆପଣଙ୍କ ପାଖରେ କିଛି ନିବେଦନ ନାହିଁ, ଏଇ ହେଉଛି ମୋର ଶେଷ ନିବେଦନ, ଏତିକି କରୁଣା ଆମ ପାଇଁ କରିବ। ଆରେ କରୁଣା।
ମୋର ପଣ୍ଡିତ କଲମ ମାତୃସ୍ଥାନ ଭଗ୍ନୀସ୍ଥାନ ମା ଭଉଣୀ କହିବାର କଥା ଯେ ଅଳ୍ପ ବୟସ, ନୂଆ କରି ଶିକ୍ଷା, ଯାହା ଦୋଷାଦୋଷୀ ରହିବ କ୍ଷମା କରିବେ। ତେଣୁକରି ବାବାଜୀ, କହିବାର କଥା ଯେ ଭଗବାନ ଚାରି ଯୁଗରେ ଚାରି ଅବତାର ନେଇ ଜନ୍ମ ନେଇଛନ୍ତି। ଭଗବାନ ଚାରି ଯୁଗରେ ଚାରି ଅବତାର ନେଇ କାହିଁ ଜନ୍ମ ନେଇଛନ୍ତି? ତାଙ୍କ ଯେତେବେଳେ ଧରା ଧାମରେ ଅଧର୍ମ ଉପରେ ଅତ୍ୟାଚାର ବଢି ଚାଲେ, ଗୋମାତା ଉପରେ ଅତ୍ୟାଚାର ବଢେ, ସେ ଭକ୍ତ ଭଗବାନଙ୍କ ଭକ୍ତଙ୍କ ଉପରେ ଅତ୍ୟାଚାର ବଢେ, ସେତେବେଳେ ଭଗବାନ ଏ ନରଦେହ ହୋଇ ରାମରେ ଅବତରଣ କରନ୍ତି। ତେଣୁକରି ଶ୍ରୀମଦ୍ ଭାଗବତରେ ଆଜି ଦ୍ୱାପର ଯୁଗର କଥା ଆଲୋଚନା କରିବା। ଭଗବାନ କୃଷ୍ଣଙ୍କର ଗୋଟେ କଥା ଆଲୋଚନା କରିବା। ଭଗବାନ କୃଷ୍ଣ ସେ ଦ୍ୱାପର ଯୁଗରେ ମଥୁରାପୁରରେ ଜନ୍ମ ହୋଇଛନ୍ତି, ହେଲେ ଗୋପପୁରରେ ଆସି ବଢିଛନ୍ତି। କାହିଁକି? ଗୋପୀମାନଙ୍କ ସାଥିରେ ଅନେକ ପ୍ରକାରର କୌତୁକ ଲୀଳା କରିବା ପାଇଁ ଆଜି ଗୋପପୁରରେ ବଢିଛନ୍ତି। ତେଣୁକରି ଭଗବାନ ଆଜି ଗୋପୀମାନଙ୍କ ସାଥିରେ ଅନେକ ପ୍ରକାର କୌତୁକ ଲୀଳା କରିବା ପାଇଁ ବଢିଛନ୍ତି। ଦେବତା, ଇଏ ଭଗବାନଙ୍କ ଇଏ ଅନେକ କୌତୁକ ଲୀଳା ରହିଛି। ତା ମଧ୍ୟରେ ଆଜି ଆମେ ଗୋଟିଏ ଲୀଳା ଆଲୋଚନା କରିବା। ତେଣୁ କଣ ସେ ଲୀଳା? ଆଜି ଶୁଣିथे ସୁଧୀଜନେ ଆଜ୍ଞା, ଦିନକର ଘଟଣା। ଆଜି ରାଧାରାଣୀ ଅଷ୍ଟସଖୀଙ୍କୁ ମେଳ କରି, ଅଷ୍ଟସଖୀ ମେଳ କରି ଆଜି ଲଳିତା, ବିଶାଖା, ଚମ୍ପକଲତା, ଇନ୍ଦୁରେଖା, ଏଇଭଳି ଅଷ୍ଟସଖୀ ମାନଙ୍କୁ ଆଜି ମେଳ କରି ଆଜି ରାଧାରାଣୀ କହିଲେ, ସଖୀ, ଆଲୋ ଆଜି ଆମେ ଟିକେ ଯମୁନା କୂଳକୁ ଯିବା।
ଯମୁନା ଯିବା।
ଲଳିତା କହିଲେ, ରାଧେ, ଆଜ୍ଞା, ଯମୁନା କୂଳକୁ କଣ ପାଇଁ ଯିବା? ରାଧାରାଣୀ କହିଲେ, ମୋ ଲଳିତେ, ଆଜି ଆମେ ଯମୁନା କୂଳକୁ ଯିବା, ଟିକେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା। ଏଇଆ ଚିନ୍ତା କରିକି ରାଧାରାଣୀ ଆଜି ଯମୁନା କୂଳକୁ ଅଷ୍ଟସଖୀମାନଙ୍କୁ ନେଇ ଚାଲିଗଲେ। କହିଲା ବିଷୟ କଣ? ଆଜି ରାଧାରାଣୀ ଅଷ୍ଟସଖୀମାନଙ୍କୁ ନେଇ ଯମୁନା କୂଳରେ ନୂତନ ବସ୍ତ୍ର ଅଳଙ୍କାର ଭୋଗରାଗ ସାମଗ୍ରୀ ପୂଜା ଦ୍ରବ୍ୟକୁ ଧରି ଆଜି ଯମୁନା କୂଳରେ ପହଞ୍ଚିଗଲେ। ଯମୁନା ନଦୀ କୂଳରେ ପୂଜା ଦ୍ରବ୍ୟକୁ ରଖି ଆଜି ଅଷ୍ଟସଖୀମାନଙ୍କ ସମେତ ରାଧାରାଣୀ ଯମୁନା ନଦୀରେ କିଛି ସ୍ନାନ କଲେ। ସ୍ନାନ ସାରି ରାଧାରାଣୀ ଯେତେବେଳେ କଲେ କଣ? ଆଜି ନାନା ଆଜି ରାଧାରାଣୀ ଏବଂ ଅଷ୍ଟସଖୀମାନେ ସ୍ନାନ ସାରି ଆଜି ନୂତନ ବସ୍ତ୍ରକୁ ପରିଧାନ କରି ଆଜି ଯମୁନା ନଦୀ କୂଳରେ ସୂର୍ଯ୍ୟ ଦେବତାଙ୍କର ଆଖ୍ୟାନକୁ ସ୍ଥାପନ କଲେ। ହେଲା କଣ? ଆଜି ଯମୁନା କୂଳରେ।
ଇଏ ଭଗବାନ ଅଛନ୍ତି ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥା ଭଗବାନ। ଇଏ ଭଗବାନ ଆଜି ଚିନ୍ତା କଲେ କଣ, ଯମୁନା କୂଳକୁ ଯାଇ ସଖୀମାନେ ସୂର୍ଯ୍ୟଙ୍କୁ ପୂଜା କଲେ। ଆରେ ତମରି ପାଇଁ ମଥୁରା ଚାରି ଲୋକରେ ରହୁଛି, ତମରି ସାଥିରେ ଲୁହା ଖେଳା କରିବା ପାଇଁ। ତମେ ମାନେ କଣ ମତେ ଛାଡ଼ି ସୂର୍ଯ୍ୟ ପୂଜା କରିବା ପାଇଁ? ଏଇଆ ଚିନ୍ତା କରି ଭଗବାନ କଲେ, ହଉ ଦେଖିବା ତୁ ସୂର୍ଯ୍ୟ ପୂଜା କେମିତି କରିବ, ତାହେଲେ ଗୋଟେ ଶିକ୍ଷା ଦେବି ତମକୁ। ଭଗବାନ କଲେ କଣ? କଲେ ପ୍ରଣାମ। ଭଗବାନ ସଖୀମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିସାରି ପ୍ରଣାମ ନେଇଛନ୍ତି। ପ୍ରଣାମ ସବୁ ଚାଲିଗଲା ବେଳକୁ ଭଗବାନ ନାଟୁ ଅନନ୍ତବର କାହ୍ନା ଆଉ ନିର୍ମାଣ କଲେ ସୂର୍ଯ୍ୟ ଦେବତାଙ୍କ ଆସ୍ଥାନ। ସଖୀମାନେ ଯେତେବେଳେ ଭଗବାନ ନାଚୁଆ ନଟବର କାହ୍ନାକୁ ଦେଖିଦେଲେ, ସଖୀମାନେ କହିଲେ, ଲୋକ ଲଳିତେ ରାଧାରାଣୀ, ଆଗ ଦେଖୁଛ, ଏ ସୂର୍ଯ୍ୟଙ୍କ ପାଇଁ ଆମେ ଆସ୍ଥାନ କରିଥିଲୁ, ଇଏ ଦେଖୁଛ କିଏ ଆସି ବସିଲାଣି ନା? ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ ଆମେ ଆସ୍ଥାନ ସ୍ଥାପନ କରିଥିଲୁ, ଇଏ କଣ କୃଷ୍ଣ ଆସି ବସିଲେଣି ଏଠି? ବିଶାଖା କହିଲେ, ଲଳିତେ, ଏ ସଖୀ, ଆଉ ଆମେ ଯୁଆଡ଼େ ଗଲା ଆମ ପଛେ ପଛେ ଗଲା। ଏଇଟା ଏଠି ନିର୍ଲଜ୍ଜା। ଭଗବାନ ବାଲାଜୀ ବାବୁ, ତମେ ହଉଛ କୃଷ୍ଣଙ୍କର ଭିକ୍ଷା ଗ୍ରହଣ କରିଛ, ଭଗବାନଙ୍କୁ ଅଲାଜୁକିଆ କହୁଛ। ଇଏ ବାଲାଜୀ ବାବୁ ଶୁଣ। ତେଣୁକରି ଆଜି ସଖୀମାନେ ଭଗବାନଙ୍କୁ ଆସ୍ଥାନ ସ୍ଥଳରେ ଦେଖି ଆଜି ମନ ଭିତରେ ବିଚାର କରୁଛନ୍ତି। ମନେ କରନ୍ତି ବିଚାର।